ମାସ 12 ମାସ ଯାକ, ଏ 6 ଋତୁ ଯାକ ଏଇ ଗଛରେ ଲିମ୍ବ ଫୁଲ, ଲିମ୍ବ କଢ଼ ପରିପୂର୍ଣ୍ଣ ଅବସ୍ଥାରେ ରହିଥିବ।
ଲିମ୍ବ ପତ୍ରଟି ବି ମିଠା ଲାଗୁଛି।
ଏ ଲିମ୍ବ ପତ୍ର ମିଠା। ଆପଣ ସାଧାରଣତଃ ଯେଉଁ ଲିମ୍ବ ପତ୍ର ଖାଇବେ, ଆପଣଙ୍କର ପିତା, ଆପଣ ନିଜେ ବି ଏବେ ଖାଉଥିଲେ, ମୁଁ ଦେଖିଛି ଆପଣ ଖାଉଥିଲେ। ଏବେ ବି ଖାଆନ୍ତୁ ଗୋଟେ, ମୁଁ ଆପଣଙ୍କୁ ଦେଉଛି, ଖାଆନ୍ତୁ ଗୋଟେ। ଦେଖନ୍ତୁ, ଏ ଲିମ୍ବ ପତ୍ର ପୁରା ହିଁ ଆପଣଙ୍କୁ ମିଠା ଲାଗିବ, କୌଣସି ପ୍ରକାର
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ପଞ୍ଚସଖା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ଅଲୌକିକ ମାଳିକା ବର୍ଣ୍ଣିତ ଏକ ପ୍ରସିଦ୍ଧ ସ୍ଥାନକୁ, ଯାହା ଆପଣମାନେ ଇଏ ଏକ ଲୋକଲୋଚନରେ ନାହିଁ, ବହୁତ ଗୁପ୍ତରେ ଅଛି, ଦୀର୍ଘ ଦିନରୁ ଅଛି, ଯୁଗ ଯୁଗରୁ ଅଛି। କିନ୍ତୁ ଆମେ ବହୁତ ଅନୁସନ୍ଧାନ କରିବା ପରେ ଏହି ସ୍ଥାନରେ ଆସି ପହଞ୍ଚିଛୁ। ଏହି ସ୍ଥାନରେ ବିରାଜମାନ କରିଛନ୍ତି ତ୍ରିବେଣୀଶ୍ୱର ମହାଦେବ। ଆପଣମାନେ କେବେ ବି କୌଣସି ସ୍ଥାନରେ ତିନୋଟି ମହାଦେବଙ୍କୁ ଦେଖିନଥିବେ, ଯିଏକି ପାତାଳ ଫୁଟା, ପାତାଳ ଫୁଟା ତିନୋଟି ମହାଦେବ ଅଛନ୍ତି। ଦେଖିକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଆଉ ଗୋଟିଏ ରହସ୍ୟରେ ଭରା ଅଛି ଏହି ସ୍ଥାନରେ କି ଗୋଟେ ପୁଷ୍କରିଣୀ ଅଛି। ସେ ପୁଷ୍କରିଣୀ ଯେ ଆମେ ଶୁଣିବାକୁ ପାଇଛୁ, ଯାହା କିମ୍ବଦନ୍ତୀ ଆମକୁ ଆମେ ସୂଚନା ପ୍ରାପ୍ତ କରିଛୁ କି ସେଇ ସ୍ଥାନରେ ଭୀମ ଯେତେବେଳେ ଆସିଥିଲେ, ସେତେବେଳେ ଗୋଟେ ବିଧା ମାରିକି, ଗୋଟେ ମୁଷ୍ଟି ପ୍ରହାର କରିକି ସେ ପୁଷ୍କରିଣୀଟିକୁ ତିଆରି କରିଥିଲେ। ଏବଂ ଏଠାରେ ଗୋଟେ ଅଲୌକିକ ମହିମାରେ ଗୋଟେ ବୃକ୍ଷ ଅଛି, ଯାହାକୁ କହନ୍ତି ଲିମ୍ବ ବୃକ୍ଷ। ଲିମ୍ବ ବୃକ୍ଷଟି ଅଛି, ସେ ଲିମ୍ବ ବୃକ୍ଷର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ମିଠା ଲାଗେ, ସମ୍ପୂର୍ଣ୍ଣ ଭାବରେ ମିଠା ଲାଗେ। ଆପଣମାନେ କୌଣସି ସ୍ଥାନରେ ଏପରି ଦୃଶ୍ୟ ଦେଖିନଥିବେ। ଆପଣମାନଙ୍କୁ ସବୁ ଆମେ ଗୋଟି ଗୋଟି କରି ଦେଖାଇବୁ, ଗୋଟି ଗୋଟି କରି କିମ୍ବଦନ୍ତୀ ବିଷୟରେ ଜଣାଇବୁ। ଏ ପୀଠର ଅଲୌକିକ ମହିମା କ'ଣ ଅଛି, କ'ଣ ରହସ୍ୟରେ ଭରା ଅଛି ଏବଂ ଦୀର୍ଘ ଦିନର ଅଛି, ଲୁକାୟିତ ଅବସ୍ଥାରେ ଥିଲା। ଆମ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ସେଇ ଦିବ୍ୟ ଦର୍ଶନ କରାଇବ, ମହାଦେବଙ୍କର ଦିବ୍ୟ ଦର୍ଶନ କରାଇବ ଆପଣମାନଙ୍କୁ। କିଛି ସମୟ ଭିତରେ ଆଳତି ଆରମ୍ଭ ହେଇଯିବ। ଆପଣମାନେ, ଆମେ ବି ଭାଗ୍ୟବାନ କି ଆରତି ଦର୍ଶନ କରିପାରିବୁ, ଆଳତି ଦର୍ଶନ କରିପାରିବୁ, ଆପଣମାନଙ୍କୁ ବି ଆମେ ଦର୍ଶନ କରାଇବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କିପରି ଲାଗୁଛି ଆମର ଭିଡ଼ିଓ। ଆସନ୍ତୁ, ବର୍ତ୍ତମାନ ପ୍ରଥମେ ଆପଣଙ୍କୁ ସେଇ ତ୍ରିବେଣୀଶ୍ୱର ମହାଦେବଙ୍କୁ ଦର୍ଶନ କରାଇବୁ। ଏଠାରେ ଭାଇନା ଜଣେ ଉପସ୍ଥିତ ଅଛନ୍ତି, ଯିଏ ପୂଜା ଅର୍ଚ୍ଚନା କରୁଛନ୍ତି। ଆଳତି କିଛି ସମୟ ମଧ୍ୟରେ ହେବ। ଆପଣମାନେ ଆସନ୍ତୁ ଆମ ସହିତ ଏବଂ ଦର୍ଶନ କରନ୍ତୁ ମହାଦେବଙ୍କର ଅଲୌକିକ ମହିମା, ଅଲୌକିକ ଦୃଶ୍ୟ ଦର୍ଶନ କରନ୍ତୁ। ଦେଖନ୍ତୁ କିପରି ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ। ମୁଁ ଆମ ମିତ୍ରଙ୍କୁ କହିବି, ସେ ଆପଣଙ୍କୁ ଦେଖାଇବେ, ବିରଳ ଦୃଶ୍ୟ ଦେଖାଇବେ। ବିରଳ ଦୃଶ୍ୟ, ଅଲୌକିକ ଦୃଶ୍ୟ, ମହିମାରେ ଭରା ଅଛି, ଅପରମ୍ପାର କୃପା। ଆପଣମାନେ ଦେଖିପାରୁଥିବେ କିପରି ଦୃଶ୍ୟ, ବିରଳ ଦୃଶ୍ୟ, ଅଲୌକିକ ମହିମାରେ ଭରା ଅଛି। ଆମର ସୌଭାଗ୍ୟ କି ଆମେ ଏହି ସମୟରେ ଆସି ପହଞ୍ଚିଛୁ। ଏ ମହାଦେବଙ୍କର ଆଳତି ବର୍ତ୍ତମାନ ଚାଲିଛି, ସେହି ସମୟରେ ଆମେ ଏହି ସ୍ଥାନରେ ଆସି ପହଞ୍ଚିଛୁ। ଆପଣମାନେ ବି ବହୁତ ଭାଗ୍ୟବାନ, ଏପରି ଦିବ୍ୟ ଦୃଶ୍ୟ, ଅଲୌକିକ ଦୃଶ୍ୟ ଦେଖିପାରୁଛନ୍ତି, ଯାହା ମହାଦେବଙ୍କର ଆଳତି ଚାଲିଛି। ଏବେ ଆମେ ବି ସୌଭାଗ୍ୟ ଭାବୁଛୁ ନିଜକୁ କି ଏହି ଆଳତି ସମୟରେ ଆସୁଛି। ଆପଣମାନେ ଦେଖିପାରୁଥିବେ ତିନୋଟି ଅଛି, ତିନୋଟି ପୁରା ପାତାଳ ଫୁଟା ଅଛି। ଦେଖିପାରୁଥିବେ କିପରି ଫୁଲ ଖସିଲା। ଆପଣମାନଙ୍କ ସମ୍ମୁଖରେ ଦେଖିଲେ କିପରି ଆଳତିରୁ ଫୁଲ ଖସିଲା। ମହାଦେବଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏହି ସ୍ଥାନରେ ଭାଇନା ଯେଉଁ ଅଛନ୍ତି, ଆଳତି କରୁଛନ୍ତି, ସେ ଦୀର୍ଘ ଦିନରୁ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କଠାରୁ ବି ପଚାରି ବୁଝିବା କ'ଣ ରହିଛି ରହସ୍ୟ, କ'ଣ ରହିଛି ମହିମା। କିନ୍ତୁ ତା ପୂର୍ବରୁ ଆପଣମାନେ ଦର୍ଶନ କରନ୍ତୁ ମହାଦେବଙ୍କୁ। ତ୍ରିବେଣେଶ୍ୱର ମହାଦେବ ବିରାଜମାନ କରିଛନ୍ତି ଏହି ସ୍ଥାନରେ, ଯୁଗ ଯୁଗରୁ ବିରାଜମାନ କରିଛନ୍ତି। ଏ ହେଉଛନ୍ତି ମହାଦେବଙ୍କର ଦେବକ ଦେବ ମହାଦେବ। ମହାଦେବ ସ୍ୱୟଂ ଏହି ସ୍ଥାନରେ ବିରାଜମାନ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଭାବରେ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଇବୁ। ବର୍ତ୍ତମାନ ଆପଣ ଏହି ଦିବ୍ୟ ଦର୍ଶନ କରନ୍ତୁ, ଆଳତିଟି ଦର୍ଶନ କରନ୍ତୁ। ହର ହର ମହାଦେବ।
ନିବେଦୟାମି। ଆରତିକାର୍ଥେ ସୁବାଚମନିं ସୁଧା ହସ୍ତେ ପୁଷ୍ପାକ୍ଷतं ଗୃହୀତ୍वा वं गात्रं ଭସ୍ମସିतं ସିतं च ହସିतं ହସ୍ତେ କପାଳସିतं ଖଟ୍ୱାଙ୍ଗ ଚ ସିतं ସିतं ଚ ବୃଷଭो କର୍ଣ୍ଣେ ସିତେ କୁଣ୍ଡଲେ ଗଙ୍ଗାଫେନ ସିତାं ଜଟାं ପଶୁପତେ ଚନ୍ଦ୍ରସିतो ମୂର୍ଧନେ ସ୍ୱୟଂ ସର୍ବସିतं ଦଦାତୁ ବିଭବं ପାପକ୍ଷयो ସର୍ବଦା। ନମଃ ଶିବାୟ। ମହାରୁଦ୍ରାୟ ମହାଶୂଳି ମହାଶମ୍ଭो ତ୍ରିବେଣୀଶ୍ୱର ଦେବାୟ ଅଭୟପାଦପଦ୍ମଯୁଗଳେ ଏଷୋ ପୁଷ୍ପାଞ୍ଜଳି ସମର୍ପୟାମି। ୱଂ ପ୍ରଭୁ କରଚରଣକୃतं ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବାପରାଧं ବିହିତମବିହିतं ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ହରି ଓଁ।
ବର୍ତ୍ତମାନ ଭାଇନା ଯେଉଁ ପୂଜା କରୁଥିଲେ, ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖିପାରୁଥିବେ, ତିନୋଟି ମହାଦେବ ଏହି ସ୍ଥାନରେ ଅଛନ୍ତି। ତିନୋଟି କ୍ଷୁଦ୍ର କ୍ଷୁଦ୍ର ଯେଉଁ ଦେଖାଯାଉଛି, ଯେପରି ଗୋଟେ ସୁଡ଼ଙ୍ଗ ଥିଲା ଭଳିଆ ଅଛି, ସଦୃଶ ହେଉଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦେଖନ୍ତୁ, ସେଇ ତିନୋଟି ଲିଙ୍ଗ ଭାଇନା ଆପଣଙ୍କୁ ଦେଖାଉଛନ୍ତି ସ୍ପଷ୍ଟ ଭାବରେ। ଅଲୌକିକ ମହିମା, ଦିବ୍ୟ ମହିମା ଆପଣମାନଙ୍କୁ ଦୃଶ୍ୟ କରୁଛି। ଇଏ ହେଉଛି ପ୍ରଥମ, ସେକେଣ୍ଡ ହେଉଛି ସେପଟେ ଯେଉଁଠି ଭାଇନା ଆପଣ ପାଣି ଢାଳୁଛନ୍ତି ଏବଂ ତୃତୀୟଟି ଅଛି। ତୃତୀୟଟି ଦେଖୁଛନ୍ତି, ଭାଇନା ଆପଣଙ୍କ ସମ୍ମୁଖରେ ପାଣି ଢାଳିଲେ, ଜଳ ଅଭିଷେକ କଲେ, ଜଳାଭିଷେକ କଲେ, ମହାଦେବଙ୍କର ଅଭିଷେକ କଲେ। ସେ ଜଳାଭିଷେକ କଲେ ଏବଂ ତାଙ୍କର ଆଳତି କଲେ। ଆପଣମାନଙ୍କୁ ଏଇ ଦିବ୍ୟ ଅଲୌକିକ ପୀଠ ଦର୍ଶନ କରାଇଲୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଅନୁରୋଧ କରିବି, ଏକ ଦିବ୍ୟ ପୀଠ ଅଲୌକିକ ମହିମାରେ ଭରା ଅଛି। ଏହି ସ୍ଥାନରେ ମହାଦେବ ଏହି ସ୍ଥାନରେ ବିରାଜମାନ କରିଛନ୍ତି, କେଉଁ କେଉଁ କାଳରୁ ବିରାଜମାନ କରିଛନ୍ତି। ଆପଣମାନେ ଦେଖି ଦୁର୍ଲଭ ଦୃଶ୍ୟ ଆପଣମାନଙ୍କୁ ଦେଖାଇଲୁ, ବିରଳ ଦୃଶ୍ୟ, ଅଲୌକିକ ମହିମା ଦେଖାଇଲୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ। ଆମେ ବି ଧନ୍ୟ ହେଇଗଲୁ ମହାଦେବଙ୍କର ଦର୍ଶନ କରି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏହି ମହାଦେବଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏକ ବିରଳ ଅଲୌକିକ ଦୃଶ୍ୟ, ଏହା ଆଗରେ ଆମେ ଆଉ କିଛି କହିପାରିବୁନି। ଭାଇନା କିଛି ସମୟ ମଧ୍ୟରେ ଆମ ସହିତ ବାର୍ତ୍ତାଳାପ କରିବେ, କ'ଣ ସେଇ ପୂଜା ଅର୍ଚ୍ଚନା କରୁଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ସରିଗଲେ ସେ ଆମ ସହିତ ଯୋଡ଼ି ହେଇଯିବେ। ତାପରେ ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅଛି ମହିମା, କ'ଣ ଅଛି ଅଲୌକିକ ମହିମା, କିମ୍ବଦନ୍ତୀ କ'ଣ ଅଛି ଏହି ସ୍ଥାନରେ, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେବେ। ଦର୍ଶକ ବନ୍ଧୁ, ଆମ ସହିତ ଏଇ ଯେଉଁ ପୀଠ ଯେଉଁ ଅଛି, ପୀଠର ପୂଜକ ଯିଏ ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସେ ଭାଇନା ଏବେ ଆଳତି ସରିଲା, ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ, ସେ ପୂଜା ଅର୍ଚ୍ଚନା କାମ ସରିଲା, ଏବେ ଆମ ସହିତ ଯୋଡ଼ି ହେଇଯାଇଛି। ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ରହସ୍ୟ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ଦେବେ ଆଉ ଯେଉଁ ଅଲୌକିକ ମହିମାରେ ଭରା ଅଛନ୍ତି ଏଇ ତ୍ରିବେଣୀଶ୍ୱର, ତାଙ୍କ ବିଷୟରେ ଟିକେ ଦର୍ଶକ ବନ୍ଧୁକୁ ଆମର ସମ୍ପୂର୍ଣ୍ଣ ସୂଚନା ଦେବେ।
ଠିକ୍ ଅଛି। ୱଂ ପ୍ରୌଢ଼ ହଂ ଯୌବନସ୍ଥ ବିଷୟ ବିଷଧରୈ ପଞ୍ଚ ଭୀମର୍ମ ସନ୍ଧୌ ଦୁଷ୍ଠ ନଷ୍ଠୋ ବିବେକ ସୁତ ଧନ ଯୁବତୀ ସ୍ୱାଦୁ ସୌଖେ ନିସର୍ଣ୍ଣଂ ଶୈବୀ ଚିନ୍ତା ବିହୀନ ମମ ହୃଦୟ ମହୋ ମାନ ଗର୍ଭାଧିରୂଢ଼ଂ କ୍ଷାନ୍ତୋ ବ୍ୟୋମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ପ୍ରଭୁ ମହାଶୂଳୀ ମହାଶମ୍ଭୁ ପ୍ରଭୁ ଶ୍ରୀ ତ୍ରିବେଣୀଶ୍ୱର ଦେବଙ୍କର ମୁଁ ହେଲି ପୂଜକ। ମୋ ନାମ ଜନାର୍ଦ୍ଦନ ଦୀକ୍ଷିତ, ମୋ ଘର ସରକଣା ପଣ୍ଡାସାହି। କ'ଣ ପଚାରିବେ ପଚାରନ୍ତୁ ଠାକୁର।
ଏ ଯେଉଁ ଅଲୌକିକ ମହିମା ଅଛି, କିମ୍ବଦନ୍ତୀ କ'ଣ ଅଛି? ଇଏ ତ ଯୁଗ ଯୁଗର ଅଛି। କ'ଣ ଆପଣ ଏ ତ ଦୀର୍ଘ ଦିନ ହେଲା ଏଠାରେ ପୂଜା କରୁଛନ୍ତି, କ'ଣ ରହିଛି ମହିମା ଏ ସ୍ଥାନରେ?
ଦେଖନ୍ତୁ, ଇଏ ମୁଁ ତ ଏଠି ପୂଜା କରୁଛି ଆଜକୁ ହେଇଗଲାଣି 14 ବର୍ଷ ପାଖାପାଖି ହେଇଗଲାଣି ମୁଁ ଏଠି ପୂଜା କରୁଛି। ମୋ ଜେଜେବାପା, ମୋ ବାପା, ନନା, ଦାଦା ସମସ୍ତେ ଏଠି ପୂଜା କରିକି ଯାଇଛନ୍ତି ଯେ ଇଏ ହେଉଛନ୍ତି ଗହୀର ମଝିରେ ତିନୋଟି ପାତାଳ ଫୁଟା ଶକ୍ତି, ତିନୋଟି ଶକ୍ତି ଯାହାଙ୍କର ନାମ ହେଲା ତ୍ରିବେଣୀଶ୍ୱର। ତିନୋଟି ଗ୍ରାମ ଆମର ସରକଣା, ବୁଦ୍ଧିପଡ଼ା ଏବଂ ଅଞ୍ଜିରା, ଏଇ ତିନୋଟି ଗ୍ରାମର ପ୍ରଭୁ ଇଷ୍ଟଦେବ ଏଇ ତ୍ରିବେଣୀଶ୍ୱର ଦେବ। ଆଉ ଏହାଙ୍କର ମହିମା, ତାଙ୍କ ମହିମା ତ ଅପାର ମହିମା, ପ୍ରଭୁଙ୍କର ମହିମା ଲୀଳାମୟ ସେ, ତାଙ୍କର କରୁଣା ମହିମା ବହୁତ ଅପାର।
ଆପଣ ଯେହେତୁ ଦୀର୍ଘ ଦିନ ଧରି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ନିଜସ୍ୱ କେବେ କିଛି ଏମିତି ଅଲୌକିକତା ଅନୁଭବ କରିଛନ୍ତି?
ହଁ, ମୁଁ ନିଶ୍ଚିନ୍ତ, ମୁଁ ବହୁତ ଥର ବହୁତ ଥର ଅନୁଭୂତି କରିଛି। ମାନେ
କିଛି କରିଛନ୍ତି ସେଇଟା ଦର୍ଶକ ବନ୍ଧୁ?
ଦିନେ ମୁଁ କହୁଛି ଆପଣଙ୍କୁ, ଦୀର୍ଘ 3-4 ବର୍ଷ ତଳର କଥା ଯେ ମୁଁ ଏମିତି ଆସିଥାଏ ପୂଜା କରିବା ପାଇଁ ଯେ ଏମିତି ଆଜି ଯେମିତି ରବିବାର, ସେମିତି ରବିବାର ଦିନେ ପଡ଼ିଥାଏ। ଭକ୍ତମାନେ ଖୁବ୍ କମ୍ ଥାଆନ୍ତି, ବେଲପତ୍ର ନଥାଏ ଠାକୁରଙ୍କ ପାଖରେ, ବେଲପତ୍ର ଜମାରୁ ବେଲପତ୍ର ନଥାଏ। ଆଚ୍ଛା, ବେଲପତ୍ର ବିନା ତ ଆମେ ନୈବେଦ୍ୟ କରିପାରିବା ନାହିଁ ଠାକୁରଙ୍କୁ। ମୁଁ ସେଇଠୁ ରହି ଚିନ୍ତା କଲି, ମୁଁ କହିଲି ପ୍ରଭୁ, ଏଠାରେ ବେଲପତ୍ର କେମିତି ଆଣିବି, କାହାକୁ ଡାକିବି, କ'ଣ କରିବି? ଏମିତି କରିକି ମୁଁ ଜଷ୍ଟ, ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ସେ ଢାଳରୁ ଯେତେବେଳେ ପାଣି ଆଣିଛି ଆଞ୍ଜୁଳାକୁ, ଗୋଟେ ତ୍ରିଶାଖା ବେଲପତ୍ର, ଗୋଟିଏ ବେଲପତ୍ର ଆଜ୍ଞା, ଆଉ ମୁଁ ଆଉ କିଛି କହିପାରିବିନି ପ୍ରଭୁଙ୍କର ଏଇ ଯେଉଁ ଆଶ୍ଚର୍ଯ୍ୟ ମାନେ ମୁଁ ବି ଜାଣିପାରୁନି ସେ ବେଲପତ୍ର କେମିତି ଆସିଲା।
ଆଶ୍ଚର୍ଯ୍ୟ କଥା।
ମୁଁ ଭାବିଲି ତାକୁ ଘରକୁ ନେଇଯିବି ବୋଲି, ମୁଁ ଭାବିଲି ନେଇଯିବି ବୋଲି, କିନ୍ତୁ ମୁଁ ପୂଜା କରିସାରି ସେ ବେଲପତ୍ର କାଢ଼ିକି ରଖିଦେଲି, ସେ ଆମର ଠାକୁରଙ୍କ ପାହାଚ ଉପରେ ରଖିଦେଲି। ମୁଁ ଆସିକି ଦେଖିଲି ବେଲପତ୍ର ନାହିଁ।
ଆଶ୍ଚର୍ଯ୍ୟ କଥା।
ନିଜସ୍ୱ ଅନୁଭୂତି ମୁଁ ନିଜେ କହୁଛି ଯେ ମୁଁ ନିଜେ ରଖିଲି ତାକୁ, ମୁଁ ଭାବିଲି ମୁଁ ନେଇଯିବି, ରଖିବି, ଠାକୁରଙ୍କର ଏଇଟା ଗୋଟେ ଅଲୌକିକ ଜିନିଷ, କିନ୍ତୁ ମୁଁ ପାଇଲି ନାହିଁ ଆଉ।
ଭାଇନା, ଏଇ ଯେଉଁ ସ୍ଥାନରେ ଯେଉଁମାନେ ଦର୍ଶକ ବନ୍ଧୁ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେଉଛି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। କ'ଣ କ'ଣ ମାନସିକ କରୁଛନ୍ତି, କ'ଣ କ'ଣ ଉପଚାର ପାଉଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ।
ଦେଖନ୍ତୁ, ଆମର ଏଠାରେ ସୋମବାର, ସଂକ୍ରାନ୍ତି, ଶନିବାର ଏଠାରେ ମିନିମମ୍ 300ରୁ 400 ଭକ୍ତ ଆସନ୍ତି।
ପ୍ରଭୁଙ୍କ ପାଖକୁ ବହୁତ ଭକ୍ତଙ୍କର ସମାଗମ ହୁଏ ଏଠି। ଆଉ ଠାକୁରଙ୍କର ବି ବହୁତ ବଡ଼ ଅଛି ପର୍ବ ଅଛି ଆମର କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଯାତ୍ରା, ତ୍ରିବେଣୀ ଅମାବାସ୍ୟା, ଏସବୁ ଆମର ଠାକୁରଙ୍କର ବହୁତ ବଡ଼ ବଡ଼ ପର୍ବ ବି ଅଛି। ସବୁ ଜିନିଷ ଏଠି ଅନୁଷ୍ଠିତ ହୁଏ। ଏଠାକୁ ଯେଉଁ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ମନସ୍କାମ ପୂର୍ଣ୍ଣ ପାଇଁ ସେ ଠାକୁରଙ୍କ ପାଇଁ ଉପାଧିଆ ପଡ଼ନ୍ତି। ଆଉ ସେ ତାଙ୍କର ମନସ୍କାମ ପ୍ରଭୁ ମହାଶୂଳୀ ମହାଶମ୍ଭୁ ତ୍ରିବେଣୀଶ୍ୱର ଦେବ ନିଶ୍ଚିନ୍ତ ନିଶ୍ଚିନ୍ତ ପୂର୍ଣ୍ଣ କରନ୍ତି। ଏଇଟା ଶତ ଶତ ସହସ୍ରବାର ସତ୍ୟ ଯେ ନିଶ୍ଚିନ୍ତ ପୂର୍ଣ୍ଣ କରନ୍ତି।
ଆଜ୍ଞା, କି ପ୍ରକାର ମାନସିକ କରନ୍ତି ଆଉ ଏବଂ ପୂର୍ଣ୍ଣ ହୁଏ? ଆପଣ ନିଜେ ବି ଶୁଣିଥିବେ, ଯେଉଁ ଭକ୍ତମାନେ ବି କହୁଥିବେ, କି ପ୍ରକାର ସବୁ ମାନସିକ କରନ୍ତି ଆଉ ପୂର୍ଣ୍ଣ ହୁଏ?
ଏବେ ଦେଖନ୍ତୁ, ଏବେ ଏଇ ଗୋଟିଏ ମାସ ତଳର କଥା ଯେ ଜଣେ ସ୍ତ୍ରୀ ଲୋକ ଜଣେ ଆସିଲେ, ମୋତେ ପଚାରିଲେ ହଠାତ୍, ଆଉ ନନା, ଆଉ ମୋର ସ୍ୱାମୀଙ୍କର ଦେହ ଖରାପ ଅଛି, ମୁଁ ଏଠାରେ ଉପାଧିଆ ପଡ଼ିବି। ଏଇ କଥା କହି ସେ ଉପାଧିଆ ପଡ଼ିଥିଲେ, ଏଇ ଲିମ୍ବ ଗଛ ପାଖରେ ଉପାଧିଆ ପଡ଼ିଥିଲେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଠାକୁରଙ୍କର ଶରଣାପନ୍ନ ହେଇ ଯାହା ଗୋଟିଏ ବେଳା ଖାଇବ, ଆଉ ଦ୍ୱିତୀୟ ବେଳା ଖାଦ୍ୟପେୟ କିଛି ନାହିଁ। ଗୋଟିଏ ବେଳା ଯାହା ଠାକୁରଙ୍କର ପାଖେ ଯାହା ଧୂପ ହେବ, ଆମର ଖେଚୁଡ଼ି ଧୂପ ହୁଏ, ଗୋଟିଏ ବେଳା ଖାଇକି ସେ ରହିଥିଲେ। ଠିକ୍ 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ସନ୍ଧ୍ୟାବେଳେ ହଠାତ୍ ସେଇ ଜାଗାରେ ସିଏ ଗୋଟେ ଡାଳିମ୍ବ ପାଇଲେ। ଏବେ ଏଇ ମାସକ ତଳର କଥା ମୁଁ କହୁଛି। ଡାଳିମ୍ବଟିଏ ପାଇଲେ ଆଉ ସେ ଭଗବାନଙ୍କର ସେଇ ଅପାର କରୁଣାରୁ ସେ ଯା ତାଙ୍କର ଯେଉଁ ସ୍ୱାମୀଙ୍କର ଯେଉଁ ଶରୀର ଅସୁସ୍ଥ ଥିଲା, ପ୍ରଭୁଙ୍କ ମନସ୍କାମନାରୁ ସୁସ୍ଥ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ। ଏଠି ଅନେକ ଲୋକ, କାହାର ଅଣ୍ଟା, କାହାର ଗୋଡ଼, ମୁଣ୍ଡ, କାହାର ସନ୍ତାନ ହେଉନାହିଁ, ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ବର୍ଗର ଲୋକ ବିଭିନ୍ନ ମନସ୍କାମ ନେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଯେତେବେଳେ ଆସିକି ଠାକୁରଙ୍କ ପାଖେ ଶରଣାପନ୍ନ ହୋଇଯାଆନ୍ତି, ପ୍ରଭୁ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରନ୍ତି ଏବଂ ସମସ୍ତଙ୍କୁ ଠିକ୍ ଠାକ୍ରେ ରଖନ୍ତି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଭାଇନା ଆପଣଙ୍କୁ କିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ବହୁତ କିଛି କିମ୍ବଦନ୍ତୀ ବିଷୟରେ କହିଲେ, ଅଲୌକିକ ମହିମା ବିଷୟରେ କହିଲେ, ତ୍ରିବେଣୀଶ୍ୱରଙ୍କ ବିଷୟରେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣମାନେ ଏହି ସ୍ଥାନକୁ ଆସନ୍ତୁ। ଏକ ପବିତ୍ର ସ୍ଥାନ, ଅଲୌକିକ ମହିମା, ଲୋକଲୋଚନ ନଥିଲା, ଯାହା ଗୁପ୍ତରେ ଥିଲା, ବର୍ତ୍ତମାନ ଆମେ ଆପଣଙ୍କୁ ଲୋକଲୋଚନକୁ ଆଣିଲୁ, ଆପଣଙ୍କୁ ଦର୍ଶନ କରାଇଲୁ। ଭାଇନା, ଆପଣ କିଛି କହିବାକୁ ଚାହିଁବେ? ଦର୍ଶକ ବନ୍ଧୁଙ୍କୁ କିଛି କହିବାକୁ ଚାହିଁବେ?
ହଁ, ମୁଁ ଦର୍ଶକ ବନ୍ଧୁଙ୍କୁ କହିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଗହୀର ମଝିରେ। ଆଚ୍ଛା, ଆପଣ ଆଜି ଯେଉଁ ଖରାଦିନ ସକାଶେ ଆପଣ ଆଜି ଏଠି ଆସି ଠିଆ ହେଇଛନ୍ତି, ବର୍ଷା ଦିନ ହେଇଥିଲେ ଆପଣ ଆସିଥାନ୍ତେ ସତ୍ୟ, କିନ୍ତୁ ଠାକୁରଙ୍କୁ ଆଉ ଦେଖିପାରିନଥାନ୍ତେ, ଠାକୁର ଅଣ୍ଟାଏ ପାଣିରେ ରହିଥାନ୍ତେ। ବର୍ଷା ଦିନ ଆମ ଠାକୁର ପୁରା ବୁଡ଼ିଯାଆନ୍ତି, ଯେହେତୁ ସେ ପାତାଳ ଫୁଟା, ସେ ବୁଡ଼ିଯାଆନ୍ତି। ମୁଁ ଭକ୍ତମାନଙ୍କୁ ଏତିକି କହିବି ଯେ ଆପଣ ଆମର ଏଇ ବାଲିଅନ୍ତା ବ୍ଲକରେ ସରକଣା ଗ୍ରାମ, ଏଠାରେ ଯେଉଁ ତ୍ରିବେଣୀଶ୍ୱର ମହାଦେବ ରହିଲେ, ଦେବାଧିଦେବ ରାଜପୁରୁଷ ମହାଶୂଳୀ ମହାଶମ୍ଭୁ, ଆପଣମାନେ ଗୋଟିଏ ଥର ଆସି ଖାଲି ଠାକୁରଙ୍କର ଦିବ୍ୟ ଦର୍ଶନ କରି ଯାଆନ୍ତୁ, ଖାଲି ଦେଖନ୍ତୁ, ଏ ଜାଗା ଉପରକୁ ଆସନ୍ତୁ। ଯଦି ଆପଣଙ୍କର ମନସ୍କାମ ପୂର୍ଣ୍ଣ ନ ହୁଏ, ତାହେଲେ ମୁଁ ଆପଣଙ୍କୁ କ'ଣ ଇଏ କରିବି, ନିଶ୍ଚିନ୍ତ ପୂର୍ଣ୍ଣ ହେବ ଭଗବାନଙ୍କର ଅପାର କରୁଣାରୁ।
ଦର୍ଶକ ବନ୍ଧୁ, ଭାଇନା କିପରି ଗ୍ୟାରେଣ୍ଟେଡ଼ କହୁଛନ୍ତି, ଗ୍ୟାରେଣ୍ଟେଡ଼ ଦେଉଛନ୍ତି, ଯଦି କୌଣସି ମନୋଭାବ ଧରିକି ଆସୁଛନ୍ତି, ଆପଣଙ୍କର ମନସ୍କାମନା ସୁନିଶ୍ଚିତ ପୂର୍ଣ୍ଣ ହେବ। ଏହା ତ୍ରିବାର ସତ୍ୟ। ଭାଇନା ବି ନିଜେ କହୁଛନ୍ତି, ସେ ବି ନିଜେ ଉପଭୋଗୀ ଏବଂ ବହୁତ ଭକ୍ତ ବି ଏହି ସ୍ଥାନରେ ଉପଚାର ପାଇଛନ୍ତି। ତ ଭାଇନା ଆପଣଙ୍କୁ ବି ଅନୁରୋଧ କଲେ, ଆପଣମାନେ ଏହି ସ୍ଥାନକୁ ଆସନ୍ତୁ, ଏକ ପବିତ୍ର ସ୍ଥାନ। ଆସନ୍ତୁ ଆମେ ସେଇ ଲିମ୍ବ ବୃକ୍ଷଟି ଦେଖିବା ଯେ ମହିମାରେ ଭରା ଅଛି ଏବଂ ସେ ବିଷୟରେ ବି ଜାଣିବା। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଗ୍ରାମବାସୀ ବୃନ୍ଦ ଅଛନ୍ତି, ଏଇ ପୀଠର ବୃନ୍ଦ। ଏଇ ଆମ ପାଖରେ ଯେଉଁ ଅଛି ପୋଖରୀଟି, ଗୋଟେ ପୋଖରୀ ଅଛି, ବିଶାଳକାୟ ପୋଖରୀ ଅଛି ଏଇ ସ୍ଥାନରେ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାହେଉଛି। ଦେଖନ୍ତୁ କିପରି ଏକ ବିଶାଳକାୟ ପୋଖରୀ ଅଛି, ପୁଷ୍କରିଣୀ ଅଛି, ଯେଉଁ ପୁଷ୍କରିଣୀରେ ଏକ କିମ୍ବଦନ୍ତୀ ଅଛି ଏଇ ପୁଷ୍କରିଣୀ ବିଷୟରେ। ଏ ଯୁଗ ଯୁଗରୁ ଅଛି, ଏବେକାର ପୁଷ୍କରିଣୀ ନୁହଁ ନା କେହି ବନେଇଛନ୍ତି। ଏ ହେଉଛି ଆମର ତ୍ରେତା ଯୁଗ କହିଲେ ତ୍ରେତା ନୁହଁ, ଆମର ଦ୍ୱାପର ଯୁଗର ଯେଉଁ ପୁଷ୍କରିଣୀ, ସେ ସମୟରୁ ଏଇ ପୁଷ୍କରିଣୀଟି ଏଇ ଅଛି। ଆମେ ଏଇ ଯେଉଁ କିମ୍ବଦନ୍ତୀ ଅଛି ଏଇ ପୁଷ୍କରିଣୀ ବିଷୟରେ, ଆମ ପାଖରେ ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା ଏଇ ଯେଉଁ ପୋଖରୀ ଅଛି ତାର କ'ଣ କିମ୍ବଦନ୍ତୀ ଅଛି। ମାନେ ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ ଏବଂ ଏଇ ଯେଉଁ ପୋଖରୀ ଅଛି, ଆମେ ଯାହା ଦେଖାଉଥିଲୁ ଭିଡ଼ିଓ ମାଧ୍ୟମରେ, ଆର କ'ଣ କିମ୍ବଦନ୍ତୀ ଅଛି କହିବେ?
ଆମ ଘରଟା ଏଇ ପାଖରେ, ଗାଁ ଭିତରେ। ଏ ପୋଖରୀ ତାର ମାଳିକାରେ ବି ଆର କିମ୍ବଦନ୍ତୀ ଅଛି। ଏ ପୋଖରୀ ଯେତେବେଳେ ଅଜ୍ଞାତ ବନବାସ କରିଥିଲେ ପଞ୍ଚୁପାଣ୍ଡବମାନେ, ସେମାନେ ଏଇଠି ଆ ଭିତରେ ବୁଲି ବୁଲି ଯେତେବେଳେ ଶୋଷାକ୍ରାନ୍ତ ହେଇଯାନ୍ତି, ପାଣି ପିଇବାକୁ ପାଇନାହାନ୍ତି।
ସେତେବେଳେ ମୁଷ୍ଟିଘାତ କରିଛନ୍ତି କିଏ? ଭୀମ। ଏଇଟା ଆମ ଜେଜେ ବାପା ଆମକୁ କହନ୍ତି, ମୁଷ୍ଟିପାତ କରି ପାଣି ସଂଗ୍ରହ କରିକି ଏଠି ପିଇଥିଲେ। ସେଇଦିନଠୁ ଏ ପୋଖରୀର ନାଁ ରହିଗଲା ପଣ୍ଡୁଆ ପୋଖରୀ। ତାପରେ ଏଠି ବି ବହୁ ଲୋକ କିଛି ଅନୁତାପ କରନ୍ତି, ଉପଭୋଗ ବି କରନ୍ତି, ଆଉ ବହୁତ ମାଛ ଚାଷ ବି ହୁଏ ଏଠି। ଭଲ ଭଲ ଲୋକ ସବୁ ଆସନ୍ତି, ଦର୍ଶନ କରନ୍ତି ସବୁ। ଏଇ ପୋଖରୀର ସେମିତି ଗାଧୁଆ ଗାଧି କରିକି ଯାଆନ୍ତି ସବୁ। ଆଉ ଏ ପୋଖରୀର ଚାରିପଟେ ରହିଛି ମଣ୍ଡପ ଅଛି। ଏ ମଣ୍ଡପରେ ସେମାନେ ସବୁ ଶ୍ରାଦ୍ଧ ଯେଉଁ ଅନ୍ୟାନ୍ୟ ସବୁ ଆମର ଯେଉଁ ହୁଏ, ସବୁ ଏଠି ବି କରାଯାଏ।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେପରି ଆପଣଙ୍କୁ ଗ୍ରାମବାସୀ ବୃନ୍ଦ କହିଲେ, ଯେଉଁ ପାଖ ବାସିନ୍ଦା ଥିଲେ, ସେ କହିଲେ କି ଏ ପୁଷ୍କରିଣୀ ହେଉଛି ଆମର ଦ୍ୱାପର ଯୁଗରୁ ଅଛି। ଦ୍ୱାପର ଯୁଗରୁ ଯେତେବେଳେ ଭୀମ ଆସିଥିଲେ, ଭୀମ ପଞ୍ଚୁପାଣ୍ଡବ ଏହି ସ୍ଥାନରେ ଆସିଥିଲେ, ସେ ମୁଷ୍ଟି ପ୍ରହାର କରିକି ଏହି ପୋଖରୀଟି ନିର୍ମାଣ କରିଥିଲେ। ସେ ସମୟରୁ ଅଛି ଏହି ପୋଖରୀଟି। ସେ ଏହି ସ୍ଥାନରେ ସମସ୍ତେ ଆସନ୍ତି ଏବଂ ଏଇ ଯେଉଁ ପାଖଆଖ ଗ୍ରାମ ଅଛି, ସେମାନେ ଆସିକି ଏଠାରେ ପିଣ୍ଡଦାନ କରନ୍ତି, ଶ୍ରାଦ୍ଧ କରନ୍ତି, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ହୁଏ ଏହି ସ୍ଥାନରେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଏହି ଦିବ୍ୟ ପୀଠକୁ ଆସନ୍ତୁ। ଏକ ଅଲୌକିକ ମହିମାରେ ଭରା ଅଛି, ଏକ ଅଲୌକିକ ମହିମାରେ ଭରା ଅଛି। ଆପଣମାନଙ୍କୁ ଦେଖାଇଲୁ ଆମେ ଯେଉଁ ତ୍ରିବେଣୀଶ୍ୱର ଦେଖାଇଲୁ, ତ୍ରିବେଣୀଶ୍ୱର ମହାଦେବଙ୍କର ପାଖରେ ଏଇ ପୁଷ୍କରିଣୀଟି ଅଛି, ବିରଳ ପୁଷ୍କରିଣୀ। ଆପଣମାନେ ଦେଖୁଥିବେ, ବିଶାଳକାୟ ପୁଷ୍କରିଣୀ ଏ ସ୍ଥାନରେ ଅଛି, ଅନେକ ଗଭୀରତାରେ ଅଛି, ଏ ବହୁତ କିଛି ରହସ୍ୟ ଭରା ଅଛି। ସେ ତ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି କେବେ କ'ଣ ହେବ ଏଇ ସ୍ଥାନରେ, କେବେ ଲୀଳା ଚହଟିବ। କିନ୍ତୁ ଦର୍ଶକ ବନ୍ଧୁ, ଆ ପୂର୍ବ ଆମେ ଯେମିତି କହିଥିଲୁ, ଗୋଟିଏ ଲିମ୍ବ ବୃକ୍ଷ ଅଛି ଏ ସ୍ଥାନରେ, ମହିମାରେ ଭରା ଅଛି, ଅନେକ ମହିମାରେ ଭରା ଅଛି। ଆପଣମାନେ କୌଣସି ସ୍ଥାନରେ ଦେଖିବାକୁ ପାଇବେନି ଏପରି ଲିମ୍ବ ବୃକ୍ଷ, ଯେହେତୁ ଲିମ୍ବ ବୃକ୍ଷର ପତ୍ରଟି ମିଠା ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଇବୁ କି ସେଇ ଯେଉଁ ଲିମ୍ବ ବୃକ୍ଷଟି, ବର୍ତ୍ତମାନ ଆମେ ଯିବୁ ସେଇ ଲିମ୍ବ ବୃକ୍ଷ ମୂଳକୁ, ଆପଣମାନଙ୍କୁ ଦେଖାଇବୁ ସେଇ ଲିମ୍ବ ବୃକ୍ଷଟି। ଆପଣମାନେ ଦେଖିବେ ଗୋଟେ ଲିମ୍ବ ବୃକ୍ଷ, ଲିମ୍ବ ପତ୍ରଟି ଯଦି ପାଟିରେ ପୁରାଇବେ ଆପଣ ବାନ୍ତି କରି ପକାଇବେ। କିନ୍ତୁ ଏଇ ଯେଉଁ ଲିମ୍ବ ବୃକ୍ଷଟି ଅଛି, ଏଇ ଯେଉଁ ପତ୍ରଟି ଆପଣ ଚୋବେଇବେ ଯଦି, ସେ ମିଠା ଲାଗୁଛି। ଆସନ୍ତୁ ଆମେ ସେଇ ଲିମ୍ବ ବୃକ୍ଷକୁ ଦର୍ଶନ କରିବା ଏବଂ ପରିଭ୍ରମଣ କରିକି ଦେଖିବା ଏଇ ପୀଠ ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଅଲୌକିକ ବୃକ୍ଷ ମୂଳରେ ଅଛୁ, ଯେଉଁ ଲିମ୍ବ ବୃକ୍ଷ ଯାହା ଆପଣମାନଙ୍କୁ କହିଥିଲୁ ଆମେ, ଏ ହେଉଛି ସେଇ ଲିମ୍ବ ବୃକ୍ଷ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଲିମ୍ବ ବୃକ୍ଷଟି ଅଛି, ଏହାର ପତ୍ର ଯେଉଁଟା ପୁରା ସମ୍ପୂର୍ଣ୍ଣ ଭାବରେ ମିଠା ଲାଗେ। ମୁଁ ଯେଉଁଟା ମୋ ହାତରେ ଧରିଛି, ଇଏ ହେଉଛି ଆମର ଯେମିତି ନର୍ମାଲ ଲିମ୍ବ ପତ୍ର ଦେବ, ଯଦି ପାଟିରେ ପୁରେଇବେ ଆପଣ ସାଙ୍ଗେ ସାଙ୍ଗେ ବାନ୍ତି କରି ପକାଇବେ, ଏତେ କଡ଼ା। କିନ୍ତୁ ଏଇ ଯେଉଁ ଲିମ୍ବ ବୃକ୍ଷଟି ଅଛି, ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ସେଇ ପବିତ୍ର ଲିମ୍ବ ପତ୍ରଟି। ଏଇ ଲିମ୍ବ ପତ୍ରଟି ଯଦି ଆପଣମାନେ ଏହାକୁ ଗ୍ରହଣ କରିବେ, ଦେଖନ୍ତୁ ଆମେ ଯେଉଁ ପ୍ରକାର ଗ୍ରହଣ କରୁଛି, ମୁଁ ନିଜେ ଗ୍ରହଣ କରୁଛି, ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ ମିଠା ଲାଗୁଛି। କୌଣସି ପ୍ରକାର ଏ ଯେଉଁ ପତ୍ରଟି ମୁଁ ବର୍ତ୍ତମାନ ଖାଇଲି, କୌଣସି ପ୍ରକାର କଟୁ ନାହିଁ, ମିଠା ଟିକେ ଟିକେ ଲାଗୁଛି ଏବଂ କୌଣସି ପ୍ରକାର ପିତା ଯେଉଁ ସ୍ୱାଦ ଟୋଟାଲି ନାହିଁ। ନର୍ମାଲ ଯେମିତି ଗୋଟେ ଭଲ ଲାଗୁଛି, ମାନେ ଭଲ ଯେମିତି ପାଟିରେ ପକାଇଲେ ଭଲ ସ୍ମେଲ୍ ହୁଏ, ମାନେ ଗୋଟେ ଭଲ ଅନୁଭବ କରନ୍ତି ଆପଣମାନେ, ସେହିପରି ଭାବରେ ଗୋଟେ ଅନୁଭବ ହେଉଛି। ଏ ହେଉଛି ସେଇଭଳି ଦୃଶ୍ୟ ଏଇ ସ୍ଥାନରେ ଅଛି। ଏଇ ସ୍ଥାନରେ ଅଛନ୍ତି ବରୁଣ ଗଛ ଅଛି, ଲିମ୍ବ ବୃକ୍ଷ ଅଛି ଏବଂ ଶାଳ ବୃକ୍ଷ ଅଛି, ତିନୋଟି ବୃକ୍ଷ ଅଛି। ଏବଂ ଏଇ ଯେଉଁ କିମ୍ବଦନ୍ତୀ କ'ଣ ଅଛି, ମହିମା, ଅଲୌକିକ ମହିମା ଏଇ ସ୍ଥାନରେ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆମ ସହିତ ଯେଉଁ ଭାଇନା ଯୋଡ଼ି ହେଇଯାଇଛନ୍ତି, ସେ ଭାଇନାଙ୍କଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ପଚାରି ବୁଝିବା। ପ୍ରଥମେ କିନ୍ତୁ ଆପଣମାନେ ଦେଖନ୍ତୁ, ସେଇ ବିରଳ ଦୃଶ୍ୟ ଦେଖନ୍ତୁ, ସେଇ ଅଲୌକିକ ଦୃଶ୍ୟ ଦେଖନ୍ତୁ, ଯାହା ଏଇ ସ୍ଥାନରେ ବିରାଜମାନ କରିଛନ୍ତି। ଏଇ ତ୍ରିବେଣୀଶ୍ୱର ମହାଦେବଙ୍କ ପାଖରେ ଏଇ ବୃକ୍ଷଟି ଅଛି, ଲିମ୍ବ ବୃକ୍ଷଟି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଆମର ମିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ଦେଖନ୍ତୁ ସେଇ ଲିମ୍ବ ବୃକ୍ଷଟି ଯାହା ମିଠା ଲାଗେ। ଆପଣମାନେ ଯଦି ଲିମ୍ବ ବୃକ୍ଷର କୌଣସି ପତ୍ର କିମ୍ବା କୌଣସି କିଛି ଯଦି ଗ୍ରହଣ କରିବେ, ସେ ସମ୍ପୂର୍ଣ୍ଣ ଭାବରେ ମିଠା ଲାଗେ। ଏହା ଏକ ଅଲୌକିକ ମହିମା, ଏକ ଆଶ୍ଚର୍ଯ୍ୟର କଥା, ବିରଳ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରଥମ ଥର ପାଇଁ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ୍ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଦେଖାଉଛୁ, ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଉଛୁ। ଦର୍ଶକ ବନ୍ଧୁ, ଏ ଏକ ଅଲୌକିକ ଦିବ୍ୟ ପୀଠ, ଯାହା ଆମେ ସୂଚନା ପ୍ରାପ୍ତ କରିଥିଲୁ। ଏହି ସ୍ଥାନରେ ଗୋଟିଏ ଲିମ୍ବ ବୃକ୍ଷ ଅଛି, ଯାହା ମିଠା ଲାଗେ, ଯାହା ପତ୍ର ମିଠା ଲାଗେ, ଲିମ୍ବ ବୃକ୍ଷର ପତ୍ର ମିଠା ଲାଗେ। ଆପଣମାନେ କେବେ ଦେଖିନଥିବେ କି ଚାଖିନଥିବେ, କେବେ ଶୁଣି ବି ନଥିବେ, ଯାହା ଲିମ୍ବ ବୃକ୍ଷର ପତ୍ରଟି ମିଠା ଲାଗୁଛି। ଏବଂ ଏହି ସ୍ଥାନରେ ପ୍ରମାଣ କଲୁ, ଆମେ ନିଜେ ସ୍ୱୟଂ ଗ୍ରହଣ କରିକି ଆମେ ପ୍ରମାଣିତ ହେଲୁ କି ଲିମ୍ବର ଯେଉଁ ପତ୍ରଟି ଅଛି ଏ ମିଠା ଲାଗୁଛି, କୌଣସି ପ୍ରକାର ପିତା ନାହିଁ କି କୌଣସି ପ୍ରକାର କଟୁ ନାହିଁ। ଏକ ବିରଳ ଦୃଶ୍ୟ ଆପଣମାନଙ୍କୁ ଆମ ମିତ୍ର ଦେଖାଉଛନ୍ତି। ତାଙ୍କରି ଯେଉଁ ସେ ବୃକ୍ଷ ମୂଳରେ ଗୋଟିଏ ଉଇଙ୍କା ଅଛି, ଉଇଙ୍କା ପାଖରେ ଗୋଟେ ବରୁଣ ଦେବ ଅଛନ୍ତି। ବରୁଣ ଯେଉଁ କହନ୍ତି ଲକ୍ଷ୍ମୀଙ୍କର ପିତା।
ସେ ବି ଏଇ ସ୍ଥାନରେ ଅଛନ୍ତି। ଆଉ ସାହାଡ଼ା ବୃକ୍ଷ ଅଛି। ସାହାଡ଼ା, ବରୁଣ ଏବଂ ଲିମ୍ବ, ଏଇ ତିନୋଟି ବୃକ୍ଷ ମଧ୍ୟରେ ଏଇ ସ୍ଥାନରେ ଅଛି। ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇଲୁ ତ୍ରିବେଣୀଶ୍ୱରଙ୍କ ମହାଦେବଙ୍କ ପାଖରେ ଏକ ବିରଳ ଦୃଶ୍ୟ। କେଉଁ କାଳରୁ ଅଛି, ଯୁଗ ଯୁଗରୁ ଅଛି, ଏବେ ନୁହଁ, ଯୁଗରୁ ଅଛି। କାରଣ ଆମେ ପଚାରି ବୁଝିଲୁ, ଯେଉଁ ପାଖରେ ଯେଉଁ ଗ୍ରାମବାସୀ ବୃନ୍ଦ ଥିଲେ, ସେ କହିଲେ ଆମେ ପୂର୍ବପୁରୁଷ, ଆମ ବାପା ଅମଳରୁ ଆମେ ଦେଖି ଆସୁଛୁ। ଆମ ବାପା ଜେଜେ ତିନି ପୁରୁଷ, ଚାରି ପୁରୁଷ କି ପାଞ୍ଚ ପୁରୁଷ ଗଲେଣି, ସେମାନେ ଏଇ ସ୍ଥାନରେ ଏଇଭଳିଆ ଅଛି, ଗହୀର ମଝିରେ ଅଛି। ପାଖରେ ତ୍ରିବେଣୀଶ୍ୱର ମହାଦେବ ବିରାଜମାନ କରିଛନ୍ତି। ପାଖରେ ଆମର ଯେଉଁ ଦେଖାଇଲୁ, ପୁଷ୍କରିଣୀ ଦେଖାଇଲୁ, ସେ ପୁଷ୍କରିଣୀ ବି ସେଇ ସ୍ଥାନରେ ଅଛି। ଏଇ ପାଖାପାଖି ସବୁ ଜିନିଷଟି ଅଛି। ଅଲୌକିକ ମହିମା ଦିବ୍ୟ ପୀଠରେ ଅଛି। ଆମ ସହିତ ସେ ଭାଇନା ଯୋଡ଼ି ହେଇଯାଇଛନ୍ତି, ସେ ଭାଇନାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି କିମ୍ବଦନ୍ତୀ, କ'ଣ ରହିଛି ମହିମା। ଦର୍ଶକ ବନ୍ଧୁ, ଆମ ସହିତ ଭାଇନା ଯୋଡ଼ି ହେଇଯାଇଛନ୍ତି। ଭାଇନା, ଏଇ ଯେଉଁ ଲିମ୍ବ ବୃକ୍ଷ ମୂଳରେ ଅଛି ଆମେ, ଲିମ୍ବ ବୃକ୍ଷ ଅଛି, ସାହାଡ଼ା ବୃକ୍ଷ ଅଛି ଏବଂ ବରୁଣ ବୃକ୍ଷଟି ଅଛି। ଏ ତିନୋଟି ବୃକ୍ଷ ମୂଳରେ ଅଛନ୍ତି। ମାଆଙ୍କର କ'ଣ ଗୋଟେ ଉଇ ଉଙ୍କା ଅଛି, କ'ଣ ରହିଛି କିମ୍ବଦନ୍ତୀ, ଟିକେ ଦର୍ଶକ ବନ୍ଧୁଙ୍କୁ କହିବେ ଆମର।
ଆଚ୍ଛା, ମୁଁ ତୁମକୁ ଆପଣଙ୍କୁ କହିଥିଲି, ପ୍ରଥମରୁ କହିଛି ଯେ ତ୍ରିବେଣୀଶ୍ୱର ମହାଦେବ ୟାଙ୍କର ସବୁ ତିନି ଶକ୍ତି ତିନି, ଏଠି ବୃକ୍ଷ ମଧ୍ୟ ତିନି, ଲିମ୍ବ, ବରୁଣ ଏବଂ ସାହାଡ଼ା। ଆଚ୍ଛା, ଏଇ ଯେଉଁ ଆମର ତିନୋଟି ବୃକ୍ଷ ରହିଲା, ଏଇ ତିନୋଟି ବୃକ୍ଷ ଇଏ କେବେଠୁ ହେଇଛି, କ'ଣ ହେଇଛି, ଆମେ ତାହା କହିପାରିବାନି, ଆମ ବାପା ଅଜା ମାନେ କହିପାରିବେ ସେ ଜିନିଷ। କିନ୍ତୁ ଏହାର ମାହାତ୍ମ୍ୟ ହେଲା କ'ଣ, ମୁଁ ଯେତିକି ଜାଣିଛି, ଆମର ଜେଜେବାପା ମାନେ କୁହନ୍ତି ଯେ ମାଆଙ୍କ ଯେତେବେଳେ ଆମର ତ୍ରିବେଣୀଶ୍ୱର ଦେବଙ୍କର ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା, ଯିଏ କି ଆମର ପାର୍ବତୀ ଏଠି ପାତାଳୀ ହେଇଛନ୍ତି। ଏହି ଜାଗାରେ ମା ପାର୍ବତୀ ପାତାଳୀକରଣ କରାଯାଇଛନ୍ତି। ଏହି ଜାଗାରେ ଏଇଠାରେ ତିନୋଟି ବୃକ୍ଷ ଉତ୍ପନ୍ନ ହେଇଛି। ଆଚ୍ଛା, ଏ ଆପଣ ଦେଖନ୍ତୁ, ଆପଣ ସାଧାରଣତଃ ଚୈତ୍ର ମାସରେ ଲିମ୍ବ ଗଛରେ କଢ଼ କିମ୍ବା ଫୁଲ ଦେଖିଛନ୍ତି। ଏବେ ଦେଖନ୍ତୁ, ଆପଣ ଦେଖନ୍ତୁ, ଲିମ୍ବ କଢ଼ ଫୁଲ ଇଏ 12 ମାସ, 12 ମାସ ଯାକ, ଏ 6 ଋତୁ ଯାକ ଏଇ ଗଛରେ ଲିମ୍ବ ଫୁଲ, ଲିମ୍ବ କଢ଼ ପରିପୂର୍ଣ୍ଣ ଅବସ୍ଥାରେ ରହିଥିବ।
ଲିମ୍ବ ପତ୍ରଟି ବି ମିଠା ଲାଗୁଛି।
ଏ ଲିମ୍ବ ପତ୍ର ମିଠା। ଆପଣ ସାଧାରଣତଃ ଯେଉଁ ଲିମ୍ବ ପତ୍ର ଖାଇବେ, ଆପଣଙ୍କର ପିତା, ଆପଣ ନିଜେ ବି ଏବେ ଖାଉଥିଲେ, ମୁଁ ଦେଖିଛି ଆପଣ ଖାଉଥିଲେ, ଏବେ ବି ଖାଆନ୍ତୁ ଗୋଟେ, ମୁଁ ଆପଣଙ୍କୁ ଦେଉଛି, ଖାଆନ୍ତୁ ଗୋଟେ। ଦେଖନ୍ତୁ, ଏ ଲିମ୍ବ ପତ୍ର ପୁରା ହିଁ ଆପଣଙ୍କୁ ମିଠା ଲାଗିବ, କୌଣସି ପ୍ରକାର ପିତା କି କିଛି ତିକ୍ତ ଲାଗିବ ନାହିଁ, ମିଠା ଲାଗିବ, ସ୍ୱାଦିଷ୍ଟ ଲାଗିବ ଏଇ ଲିମ୍ବ ପତ୍ର। ଆଉ ସାଧାରଣତଃ
ସ୍ୱାଦିଷ୍ଟ ବି ଅଛି, ସ୍ୱାଦିଷ୍ଟ ଅଛି, କୌଣସି ପ୍ରକାର ତିକ୍ତ ନାହିଁ।
ସାଧାରଣତଃ ଭକ୍ତମାନେ ଏଇ ଗଛ ପାଖକୁ ଆସନ୍ତି ଆଉ ଏଠାରେ ଦେଖନ୍ତୁ, ଏଠାରେ ଗୁଆ ନଡ଼ିଆ ବସେଇ ମାନସିକ କରନ୍ତି ଏଇ ଜାଗାରେ ଯେ ଯାହାର ଉଦର ରୋଗ, ପେଟର କୌଣସି ପ୍ରକାର ରୋଗ ରହିଥିବ, ସେ ଠାକୁରଙ୍କର ଏହି ଜାଗାରେ ତାଙ୍କ ମହିମାରୁ ଯଦି ଏଇ ଲିମ୍ବପତ୍ର ପ୍ରତିଦିନ ସକାଳୁ 5ଟି ଲିମ୍ବପତ୍ର ସେମାନେ ସେବନ କରନ୍ତି, ତାହେଲେ ତାଙ୍କର ପେଟର ରୋଗରୁ ସେ ମୁକ୍ତି ପାଇବେ ବୋଲି ଏଇ ଜିନିଷ ବହୁତ ଭକ୍ତମାନେ ଆସିକି ଏଇ ବେଲ ଗଛରୁ, ଏଇ ଆମ ଲିମ୍ବ ଗଛରୁ ଲିମ୍ବପତ୍ର ନିଅନ୍ତି।
ଏହା ହେଉଛି ତାର କିମ୍ବଦନ୍ତୀ।
ହଁ।
ଦର୍ଶକ ବନ୍ଧୁ, ଦେଖିଲେ ଆପଣଙ୍କୁ ଯେମିତି ଭାଇନା ସୂଚନା ଦେଲେ, ଯେକୌଣସି ଆପଣଙ୍କର ପେଟ ରୋଗ ଯଦି ଥିବ, ଆପଣ ଯଦି ଦୈନନ୍ଦିନ କେତେ ଦିନ ଭାଇନା?
ଆପଣ ଯଦି ଗୋଟିଏ ସପ୍ତାହ ନହେଲେ ଆପଣଙ୍କର 21 ଦିନ 5ଟି ଲେଖି ପତ୍ର ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି 21 ଦିନ ଆପଣ ସେବନ କରିବେ, ଆପଣ ପେଟର ସମସ୍ୟା ଦୂରୀଭୂତ ହେବ ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ।
5ଟି ପତ୍ର, ଦେଖନ୍ତୁ, ଭାଇନା ଯାହା ସୂଚନା ଦେଲେ ଆମକୁ କି ଯଦି ଆପଣ 21 ଦିନ ଯାଏ, 21 ଦିନ ଯାଏ ଏଇ ଯେଉଁ ଲିମ୍ବ ପତ୍ରଟି ଆମେ ଦେଖାଉଛୁ, ଏଇ ଯେଉଁ ଲିମ୍ବ ବୃକ୍ଷଟି ଅଛି, ଏ ସମ୍ପୂର୍ଣ୍ଣ ଭାବରେ ମିଠା ଲାଗେ। ଆପଣ 5ଟି ତୋଳି ନେବେ, 5ଟି 21 ଦିନ ପର୍ଯ୍ୟନ୍ତ ଯେକୌଣସି ପେଟ ରୋଗ ହୋଇଥାଉ, ସେ ଭଲ ହୋଇଯାଏ। ଏହା କିମ୍ବଦନ୍ତୀ ଅଛି, ଏହା ପ୍ରମାଣିତ ଅଛି। ଏଇ ଆଖପାଖ ଲୋକଙ୍କର ଏହା ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ଯାହା ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇଲୁ। ଏକ ଅଲୌକିକ ବୃକ୍ଷ, ଏହି ବୃକ୍ଷ ମୂଳରେ ଅଛନ୍ତି ମା ପାର୍ବତୀ ବିରାଜମାନ କରିଛନ୍ତି। ଏହି ସ୍ଥାନରୁ ମା ପାର୍ବତୀ ପାତାଳଗାମୀ ହେଇଥିଲେ, ଏହା କହୁଥିଲେ ତ?
ହଁ, ଏ ତ ଗଲା ଆମର ଲିମ୍ବ ଗଛର କଥା। ଆମର ଏଇଠି ଦେଖୁଛନ୍ତି ଯେଉଁ ଏଇ ସାହାଡ଼ା ଗଛ ଯେଉଁ ରହିଲା, ଏଇ ସାହାଡ଼ା ଗଛ ଆମର ବର୍ତ୍ତମାନ ଯେଉଁ ରହୁଛି ଯେ ବିବାହରେ କାହାର ବିଳମ୍ବ ହେଉଛି, ଯେ ପୁଅ ଝିଅମାନେ ବାହା ହେଇପାରୁନାହାନ୍ତି, ସେ ଯଦି ଏଇ ସାହାଡ଼ା ଗଛରେ ଆସି ଗୋଟେ ଡୋରି ବାନ୍ଧିବେ, ତାହେଲେ ତାଙ୍କ ବାହାଘର ଅତି ଶୀଘ୍ର ହେବ ବୋଲି ଏ ମଧ୍ୟ କାହାବତ ଅଛି, ପ୍ରମାଣିତ। ଏ ମଧ୍ୟ ସାହାଡ଼ା ଗଛର ବିଶେଷତ୍ୱ ଏ ଜାଗାର, ଏ ମହିମାର ଜାଗା, ତ୍ରିବେଣୀଶ୍ୱରଙ୍କର ଇଏ ଜାଗା। ଏଠାରେ ସବୁ ତିନି, ରାସ୍ତା ତିନି, ଗଛ ତିନି, ସେ ଆମର କୂଅ ତିନି, ସବୁ ତିନି, ସବୁ ତିନୋଟି ଜିନିଷର ସଙ୍ଗମ ଇଏ ହେଲା ତ୍ରିବେଣୀଶ୍ୱର।
ତ୍ରିଶକ୍ତି ଏହି ସ୍ଥାନରେ ବିରାଜମାନ କରିଛନ୍ତି, ଯାହା ଭାଇନା ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଏତେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଲେ, ଯାହା ସମାଜ ପାଇଁ ହିତକାରକ। ବହୁତ ଦର୍ଶକ ବନ୍ଧୁ, ବହୁତ ଭକ୍ତଙ୍କର ବହୁତ ଉପକାରରେ ଆସିବ ଏ ବୃକ୍ଷ ଆସିବ ଏବଂ ଏଇ ମହିମା ଯେଉଁ କହିଲେ ତ୍ରିବେଣୀଶ୍ୱରଙ୍କର ମହିମା, ଏ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଆସିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ, ଏକ ବିରଳ ଦୃଶ୍ୟ, ଅଲୌକିକ ମହିମାରେ ଭରା ଅଛି ଏଇ ସ୍ଥାନଟି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯାହା ଆପଣମାନଙ୍କୁ ଆମେ ଦେଖାଇଲୁ, ଏଇ ବୃକ୍ଷ ଏଇ ସ୍ଥାନରେ ଅଛି। ଏଇ ଲିମ୍ବ ବୃକ୍ଷଟି, ଏଇ ଲିମ୍ବ ବୃକ୍ଷର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ମିଠା, ଯାହା ଆମେ ଖାଇକି ବି ଦେଖିଲୁ, ଏ ସମ୍ପୂର୍ଣ୍ଣ ଭାବରେ ମିଠା, ମଧୁର ଲାଗୁଛି ଓ ସୁସ୍ୱାଦୁ ଲାଗୁଛି ଏବଂ କୌଣସି ପ୍ରକାର ତିକ୍ତ ନାହିଁ ଏଇ ପତ୍ର ଭିତରୁ। ତ ଆମ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏଇ ସ୍ଥାନକୁ ଆସନ୍ତୁ, ଆସି ଏଇ ପରିଭ୍ରମଣ କରନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ ମହାଦେବଙ୍କର ଏବଂ ଏଇ ପୀଠର ମହିମା ଆହୁରି ଦ୍ୱିଗୁଣିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।